ଭାଉଜ, ମତେ କାହିଁ ଲାଗୁଛି ଏଠି ଯାହା କହୁଛି ଠିକ୍ କହୁଛି। ଆମ ସମସ୍ତଙ୍କର ଗୋଟେ କଥା ଭାବିବା ଦରକାର ଯେ ତୁଳସୀ ଅଚାନକ ଏଠିକି ଏମିତି କାହିଁକି ଆସିଲା ଆଉ ଏମିତି ସବୁ ବିଭ୍ରାଟ କରିଦେଲା, ୟା ପଛରେ କ'ଣ କାରଣ ଥାଇପାରେ?
ଏକ୍ଜାକ୍ଟଲି ମାମୁଁ ଅଜା, ମାମୁଁ ଅଜା, ମୁଁ ବି ସେଇ କାରଣ ଜାଣିବା ପାଇଁ ଜେଜେମାଙ୍କୁ କହୁଥିଲି। ମୋ ମତରେ ଏ ବିଷୟରେ ତୁଳସୀ ଆଣ୍ଟିଙ୍କ ସହିତ ଥରୁଟେ କଥା ହେଇଯିବା ନିହାତି ଦରକାର। ଜେଜେମା, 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 ପ୍ଲିଜ ଜେଜେମା, ଜେଜେମା, ତୁଳସୀ ଆଣ୍ଟି ବେଶୀ ବାଟ ଯାଇନଥିବେ, ଚାଲନ୍ତୁ ନା ତାଙ୍କୁ ନେଇ ଆସିବା, ତାଙ୍କୁ ଘରକୁ ନେଇ ଆସିବା ଜେଜେମା। ଅଜା, ଅଜା, ଚାଲନ୍ତୁ ନା ତୁଳସୀ ଆଣ୍ଟିଙ୍କୁ ଘରକୁ ନେଇ ଆସିବା। ଅଜା ଚାଲନ୍ତୁ ନା। ବାପା, ବାପା, ତମେ ତ ମୋ କଥା ଶୁଣ, ତୁଳସୀ ଆଣ୍ଟି ବେଶୀ ବାଟ ଯାଇନଥିବେ, ଚାଲନ୍ତୁ ନା ନେଇ ଆସିବା। ବାପା ଚାଲନ୍ତୁ। ମାମୁଁ ଅଜା, ଆପଣ ତ ମୋ କଥା ଶୁଣନ୍ତୁ, ଚାଲନ୍ତୁ ନା ତୁଳସୀ ଆଣ୍ଟିକୁ ନେଇ ଆସିବା, ସେ ବେଶୀ ବାଟ ଯାଇନଥିବେ, ଏ ପାଖରେ ଥିବେ, ଚାଲନ୍ତୁ ଚାଲନ୍ତୁ।
ଖବରଦାର, କେହି ବି ଯଦି ବାହାରକୁ ଯାଇଥିବ ତ। ବହୁତ ଶୁଣେଇଲ ତମେ ମାନେ, ବହୁତ ଶୁଣିଲି ମୁଁ। ବାସ୍, ଏବେ ଆଉ ନୁହେଁ, ଆଉ ନୁହେଁ। ବନ୍ଦ କର, ବନ୍ଦ କର ତମେ ମାନେ ତମମାନଙ୍କର ଏଇ ଫାଲତୁ କଥା ବନ୍ଦ କର। ମୋ ତୁଳସୀ ବୋହୂର ଏମିତି ଅପମାନ କରିବା ପ୍ଲିଜ, ପ୍ଲିଜ ବନ୍ଦ କର। ଆଉ ଗୋଟେ କଥା, ଆଉ ଗୋଟେ କଥା, ସମସ୍ତେ କାନ ଖୋଲିକି ଶୁଣ। କେହି ବି ଯଦି ଆଜି ବାହାରକୁ ଯାଇଛ, ତାହେଲେ ତା ସାଙ୍ଗରେ ମୋର କିଛି ବି ସମ୍ପର୍କ ରହିବନି।